ବିଷ୍ଣୋଇ ସମାଜ ପ୍ରକୃତି ଓ ପଶୁପାଳନ ପ୍ରତି ଅଧିକ ସମ୍ମାନ ଦେଇଥାଏ। ସେମାନେ ପଶୁମାନେ, ବିଶେଷ କରି ବରାନୀ ଓ ବୃକ୍ଷମାନ ପ୍ରତି ସମ୍ମାନ ଓ ସୁରକ୍ଷା ସୃଷ୍ଟି କରନ୍ତି। ବିଷ୍ଣୋଇ ସମାଜ ଧର୍ମରେ ବୃକ୍ଷ ଲଗାଯିବାକୁ ବହୁତ ଆଗ୍ରହ କରନ୍ତି। ପ୍ରଥମେ ପଶୁବଧ ଓ ପରିସ୍ଥିତି ବିକୃତ କରିବାକୁ ସେମାନେ ପ୍ରତିବାଦ କରନ୍ତି। ବିଷ୍ଣୋଇ ସମାଜ ଏକ ପ୍ରାଚୀନ, ଏକ ପ୍ରଭାବଶାଳୀ ଧାର୍ମିକ ଓ ସାମାଜିକ ସଂଗଠନ ଅଟେ। ଏହା ସାଧାରଣତଃ ରାଜସ୍ଥାନ, ଉତ୍ତରପ୍ରଦେଶ ଓ ଦେଶରେ ଅନ୍ୟାନ୍ୟ କିଛି ଅଞ୍ଚଳରେ ବିଶାଳ ଭାଗରେ ପ୍ରଚଳିତ ଅଟେ। ବିଷ୍ଣୋଇ ସମାଜର ମୂଲ୍ୟ, ସେମାନେ ଆପଣଙ୍କର ପ୍ରକୃତି ଓ ପଶୁପାଳନର ସୁରକ୍ଷାରେ ଆଗ୍ରହ କରନ୍ତି। ଏହି ମୂଲ୍ୟ ବିଷ୍ଣୋଇ ଧର୍ମର ସ୍ତମ୍ଭ ଓ ପ୍ରତିଷ୍ଠା ଅଟେ। ବିଷ୍ଣୋଇ ସମାଜର ଧର୍ମ। ବିଷ୍ଣୋଇ ସମାଜ ଭଗବାନ ବିଷ୍ଣୁଙ୍କୁ ପାଳନ ହେବା ସହିତ ମନୁଷ୍ୟ ପ୍ରତି ପ୍ରେମ ଓ ପ୍ରକୃତି ପ୍ରତି ସମ୍ମାନ ପ୍ରଦାନ କରେ। ବିଷ୍ଣୋଇ ଧର୍ମର ପ୍ରଧାନ ମନ୍ତ୍ର ସାଧାରଣ ସଦ୍ଗତି ଶକ୍ତି ଅଟେ। ସେମାନେ ପ୍ରକୃତିର ଓ ପଶୁପାଳନର ସୁରକ୍ଷାର ବିଶ୍ୱାସ କରନ୍ତି। ବିଷ୍ଣୋଇ ଧର୍ମ ପ୍ରକୃତି ସୁରକ୍ଷା ଓ ପ୍ରାଣୀ ସୁରକ୍ଷାକୁ ଗୁରୁତ୍ୱ ଦିଏ। ସେହି ବିଷ୍ଣୋଇ ସମାଜ ପ୍ରାଣୀ ସୁରକ୍ଷା ପାଇଁ ଆନ୍ଦୋଳନ କରିଛନ୍ତି। ଲରେନ୍ସ ବିଷ୍ଣୋଇ 12 ଫେବୃଆରୀ 1993ରେ ପଞ୍ଜାବର ଫାଜିଲ୍କା ଜିଲ୍ଲାର ଦୁଠାରାୱାଲି ଗାଁରେ ଏକ ରାହାତ ବଂଶର ଏକ ଜଟ ବିଷ୍ଣୋଇ ପରିବାରରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତା ହରିୟାଣା ପୋଲିସରେ ପୂର୍ବତନ କନେଷ୍ଟବଳ ଥିଲେ। 1997 ମସିହାରେ ଚାକିରି ଛାଡ଼ି ଚାଷ କାର୍ଯ୍ୟ ଆରମ୍ଭ କରିଥିଲେ। ପଞ୍ଜାବର ଅବୋହରରେ ପ୍ରାଥମିକ ଶିକ୍ଷା ସମାପ୍ତ କରିବା ପରେ ଲରେନ୍ସ ବିଷ୍ଣୋଇ 2010 ମସିହାରେ ଚଣ୍ଡିଗଡ଼କୁ ଯାଇ ଡିଏଭି କଲେଜରେ ପାଠ ପଢ଼ିବା ଆରମ୍ଭ କରିଥିଲେ। 2011ରେ ପଞ୍ଜାବୀ ବିଶ୍ୱବିଦ୍ୟାଳୟରେ ଅଧ୍ୟୟନ କରୁଥିବା ବେଳେ ବିଷ୍ଣୋଇ ଛାତ୍ର ରାଜନୀତିରେ ସକ୍ରିୟ ହୋଇଥିଲେ। ପଞ୍ଜାବ ବିଶ୍ୱବିଦ୍ୟାଳୟ କ୍ୟାମ୍ପସ ଛାତ୍ର ପରିଷଦରେ ଯୋଗ ଦେଇଥିଲେ। ଏହି ସମୟ ମଧ୍ୟରେ ସେ ଗୋଲ୍ଡି ବ୍ରାରଙ୍କୁ ଭେଟିଥିଲେ, ଯିଏକି ପରେ ଜଣେ କୁଖ୍ୟାତ ଗ୍ୟାଙ୍ଗଷ୍ଟର ହୋଇଥିଲେ। ଦୁହେଁ ବିଶ୍ୱବିଦ୍ୟାଳୟର ରାଜନୀତିରେ ସକ୍ରିୟ ଭାବେ ଅଂଶଗ୍ରହଣ କରିଥିଲେ। ବିଷ୍ଣୋଇଙ୍କ ଅପରାଧୀ କ୍ୟାରିୟର 2010ରୁ 2012 ମଧ୍ୟରେ ଚଣ୍ଡିଗଡ଼ରେ ଆରମ୍ଭ ହୋଇଥିଲା, ଯେଉଁଠାରେ ହତ୍ୟା ଉଦ୍ୟମ, ଅପରାଧ, ଆକ୍ରମଣ ଏବଂ ଡକାୟତି ଅଭିଯୋଗରେ ତାଙ୍କ ବିରୁଦ୍ଧରେ ଅନେକ ପ୍ରଥମ ସୂଚନା ଏଫଆଇଆର ପଞ୍ଜୀକୃତ ହୋଇଥିଲା। ଏହି ମାମଲାଗୁଡ଼ିକ ଛାତ୍ର ରାଜନୀତିରେ ଜଡ଼ିତ ଥିଲା। ଚଣ୍ଡିଗଡ଼ରେ ତାଙ୍କ ବିରୁଦ୍ଧରେ ଦାଖଲ ହୋଇଥିବା ସାତୋଟି ଏଫଆଇଆର ମଧ୍ୟରୁ ବିଷ୍ଣୋଇ ଚାରୋଟିରେ ନିର୍ଦ୍ଦୋଷରେ ଖଲାସ ହୋଇଥିଲା ବେଳେ ତିନୋଟି ମାମଲାରେ ବିଚାରାଧୀନ ରହିଛି। ଅପରାଧୀ ଏବଂ ଗ୍ୟାଙ୍ଗ ଗଠନରେ ବୃଦ୍ଧି। ଜେଲରେ ଥିବାବେଳେ ବିଷ୍ଣୋଇ ଅନ୍ୟ କଏଦୀମାନଙ୍କ ସହ ମିଳିତ ସମ୍ପର୍କ ସ୍ଥାପନ କରି ତାଙ୍କ ଗ୍ୟାଙ୍ଗର ଅଭିବୃଦ୍ଧିରେ ସହଯୋଗ କରିଥିଲେ। ମୁକ୍ତ ହେବା ପରେ ସେ ଅସ୍ତ୍ରଶସ୍ତ୍ର ଡିଲରଙ୍କ ସହ ସମ୍ପର୍କ ସ୍ଥାପନ କରିଥିଲେ ଏବଂ ବିଶେଷ କରି ପଞ୍ଜାବୀ ବିଶ୍ୱବିଦ୍ୟାଳୟରେ ଥିବା ସମୟରେ ତାଙ୍କର ଅପରାଧିକ କାର୍ଯ୍ୟକୁ ବିସ୍ତାର କରିଥିଲେ। 2013ରେ ସ୍ନାତକ ହାସଲ କରିବା ପରେ ବିଷ୍ଣୋଇ ତାଙ୍କ ମୁକତସର ସରକାରୀ କଲେଜ ଛାତ୍ର ନିର୍ବାଚନରେ ଜଣେ ବିଜେତା ପ୍ରାର୍ଥୀ ଏବଂ ଲୁଧିଆନା ମ୍ୟୁନିସିପାଲିଟି କର୍ପୋରେସନ ନିର୍ବାଚନର ପ୍ରତିଦ୍ୱନ୍ଦ୍ୱୀ ପ୍ରାର୍ଥୀଙ୍କୁ ଗୁଳି କରି ହତ୍ୟା କରିଥିଲେ। ଗ୍ୟାଙ୍ଗ ନେଟୱାର୍କ ଏବଂ କାର୍ଯ୍ୟ। ସୂଚନା ମୁତାବକ, ବିଷ୍ଣୋଇ ଗ୍ୟାଙ୍ଗର ଭାରତରେ ପାଞ୍ଚଟି ରାଜ୍ୟରେ 700ରୁ ଅଧିକ ସଦସ୍ୟ ଅଛନ୍ତି ଏବଂ ଆନ୍ତର୍ଜାତିକ ସ୍ତରରେ କାର୍ଯ୍ୟ କରୁଛନ୍ତି। ବିଷ୍ଣୋଇ ଜେଲରେ ଥାଇ ମଧ୍ୟ ତାଙ୍କ ସହଯୋଗୀମାନଙ୍କ ସହିତ ବେଆଇନ ଯୋଗାଯୋଗ ମାଧ୍ୟମରେ ତାଙ୍କ ସିଣ୍ଡିକେଟ୍ ନିୟନ୍ତ୍ରଣ ଜାରି ରଖିଛନ୍ତି। ଗ୍ୟାଙ୍ଗଷ୍ଟର ଲରେନ୍ସ ବିଷ୍ଣୋଇ ପଞ୍ଜାବ ବିଶ୍ୱବିଦ୍ୟାଳୟରେ ଅଧ୍ୟୟନ କରିଛନ୍ତି। ସିଦ୍ଧୁ ମୁସେୱାଲାଙ୍କ ହତ୍ୟା ପାଇଁ ବିଷ୍ଣୋଇ ଗ୍ୟାଙ୍ଗ ଦାୟିତ୍ୱ ଗ୍ରହଣ କରିଥିଲା। 2018ରେ ପ୍ରଥମ ଥର ପାଇଁ ଲରେନ୍ସ ଗ୍ୟାଙ୍ଗ ସଲମାନ ଖାନଙ୍କୁ ଧମକ ଦେଇଥିଲା। ଲରେନ୍ସ ବିଷ୍ଣୋଇଙ୍କ ନାଁରେ ତିନୋଟି ବଡ଼ ହାଇ ପ୍ରୋଫାଇଲ ହତ୍ୟା ମାମଲା ସହିତ ବିଷ୍ଣୋଇଙ୍କ ନାମ ଲିଙ୍କ ଅଛି। 2022 ମସିହାରେ ପଞ୍ଜାବର ମାନସା ଗ୍ରାମର ପଞ୍ଜାବୀ ଗାୟକ ସିଦ୍ଧୁ ମୁସେୱାଲାଙ୍କ ହତ୍ୟା ପାଇଁ ବିଷ୍ଣୋଇ ଗ୍ୟାଙ୍ଗ ଦାୟିତ୍ୱ ଗ୍ରହଣ କରିଥିଲା। ଏଥିସହିତ କାନାଡାରେ ଖାଲିସ୍ତାନ ଆତଙ୍କବାଦୀ ହରଦୀପ ସିଂ ନିଜ୍ଜରଙ୍କ ହତ୍ୟା ପାଇଁ ତାଙ୍କ ନାମ ଆସିଥିଲା। ସିଦ୍ଧୁ ମୁସେୱାଲାଙ୍କୁ ହତ୍ୟା। 29 ମେ 2022ରେ ପଞ୍ଜାବର ମାନସାଠାରେ ପଞ୍ଜାବୀ ଗାୟକ ସିଦ୍ଧୁ ମୁସେୱାଲାଙ୍କୁ ହତ୍ୟା କରାଯାଇଥିଲା। ବିଷ୍ଣୋଇ ସହଯୋଗୀ ଗୋଲ୍ଡି ବ୍ରାର ବିଷ୍ଣୋଇଙ୍କ ସହ ସମନ୍ୱୟ ରକ୍ଷା କରି ଏହି ହତ୍ୟାକାଣ୍ଡର ଆୟୋଜନ ପାଇଁ ଦାୟୀ ବୋଲି ଦାବି କରିଛନ୍ତି।
ସେହି ସମୟରେ ବିଷ୍ଣୋଇ ତିହାର ଜେଲରେ ଥିଲେ, କିନ୍ତୁ ପୋଲିସ ତାଙ୍କ ଗ୍ୟାଙ୍ଗକୁ ଗୁଳି ଚଳାଇଥିଲା। ହତ୍ୟା ପରେ ବିଷ୍ଣୋଇ ଦିଲ୍ଲୀ ହାଇକୋର୍ଟରେ ଏକ ପିଟିସନ ଦାଖଲ କରି ପଞ୍ଜାବ ପୋଲିସ ଦ୍ୱାରା ସମ୍ଭାବ୍ୟ ନକଲି ଏନକାଉଣ୍ଟରକୁ ସୁରକ୍ଷା ମାଗିଥିଲେ। ପରେ ସେ ଉଭୟ ଦିଲ୍ଲୀ ହାଇକୋର୍ଟ ଏବଂ ପଞ୍ଜାବ ଏବଂ ହରିୟାଣା ହାଇକୋର୍ଟରୁ ତାଙ୍କ ଆବେଦନ ପ୍ରତ୍ୟାହାର କରିବାକୁ ନେଇଥିଲେ। ଲରେନ୍ସ ବିଷ୍ଣୋଇଙ୍କ ପ୍ରକୃତ ନାମ ହେଉଛି ବାଲକାରନ। ସେ ସ୍କୁଲ ଦିନରୁ ତାଙ୍କ ନାମ ପରିବର୍ତ୍ତନ କରିବାକୁ ଚାହୁଁଥିଲେ। ସେ ମାଉସୀଙ୍କ ଅନୁରୋଧ କ୍ରମେ ତାଙ୍କ ନାମ ବଦଳାଇ ମାଉସୀ ଭାବିଲେ ଲରେନ୍ସଙ୍କ ନାମ ତାଙ୍କ ଉପରେ ଭଲ ଦେଖାଯିବ। ଭିଡ଼ିଓଟା ଯଦି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଏହି ଚ୍ୟାନେଲ ମାଧ୍ୟମରେ ଆପଣମାନଙ୍କୁ ସବୁ ପ୍ରକାର ଭିଡ଼ିଓ ଦେଖିବାକୁ ମିଳିବ। ଧନ୍ୟବାଦ।